Good morning everyone, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଖରାର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି। ଖରା ଆହୁରି ଜୋରରେ ହେବ, କ'ଣ ହେବ? ଏ ଖରାଦିନ ସେଇଥିପାଇଁ ମୋତେ ବିଲକୁଲ ପସନ୍ଦ ନୁହେଁ। ଖାଲି ଝାଳ ଝାଳ, ସ୍ୱେଟି ସ୍ୱେଟି, ଦିନରେ ଚାରି ପାଞ୍ଚ ଥର ଗାଧୋଇବାକୁ ପଡ଼ିବ। ବହୁତ ହି ଖରାପ ପୋଜିସନ୍ ଅବସ୍ଥା ହେଲା। ଶୀତ ଦିନ ବହୁତ ବଢ଼ିଆ, ସମ୍ ପୁରା ଗାଲ ପିଙ୍କି ପିଙ୍କି ହେଇଯାଇଥିବ, ସ୍କିନ୍ ଏକଦମ ଗ୍ଲୋ କରୁଥିବ ଆଣ୍ଡ ସେଇ ଟାଇମ୍ରେ ମୋତେ ବହୁତ ଭଲ ଲାଗେ। ବର୍ଷା ଦିନ ବି ଚଳିବ, ବଟ୍ ଖରା ଦିନ ନା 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 ନା। ଆଣ୍ଡ ଆଉ କ'ଣ କହିବା, ତ ଏମିତି ହେଲା କଥା। ଆଉ ଆମର କ'ଣ କହୁଥିଲି, ଯେଉଁ କାମ ଚାଲିଥିଲା ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଦେଖାଇ ଦେଉଛି କି ଏବେ କେମିତି ଦେଖାଯାଉଛି। ତୁଳସୀ ଚଉରା ପ୍ରତିଷ୍ଠା ବି ହେଇସାରିଛି, ଆପଣମାନେ ଭିଡ଼ିଓ ଦେଖିସାରିଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଜଲ୍ଦି ସେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଦେଖାଯାଉଛି ଏବେ। ଏବେ ଟିକେ ଅସନା ହେଇକି ପଡ଼ିଛି, କାହିଁକିନା ଉପରେ ଆହୁରି କାମ ଚାଲିଛି ଆଣ୍ଡ ଆହୁରି ବହୁତ ବହୁତ କାମ ଚାଲିଛି। ବଟ୍ ଏବେ ଫିଲହାଲ ମୁଁ ଯେମିତି ସେମିତି ଦେଖାଇ ଦେଉଛି ରଫ୍। ଠିକ୍ ସି, ଆମ ତୁଳସୀ ଚଉରା କେତେ ସୁନ୍ଦର ଦେଖାଯାଉଛି। ହାଇ ହାଇ, ନଜର ନା ଲାଗୁ। ଆଣ୍ଡ ଏଇଟା ଯେଉଁଟାକି ପଟିକ ଯେଉଁଟା ହେବାର ଥିଲା, ଅଲମୋଷ୍ଟ ପୁରା ହେଇଯାଇଛି। ଆଉ ଖାଲି ଟିକେ ଟିକେ ଟୁକୁରା ମୁକୁରା କାମ ବାକି ଅଛି। ପଟିକ ପୁରା ଆହୁରି ଏଠି ଟିକେ ବାକି ଅଛି, ଏଠି ଟିକେ ବାକି ଅଛି, ଏପଟଟା ବାକି ଅଛି ହେଲା। ଆଉ ଏପଟଟା ପୁରା ହେଇଯାଇଛି, କିନ୍ତୁ ଯେହେତୁ ଏଇଟା ସବୁ ବାଲି ଫାଲି ହେଇକି ଅଛି, ତେଣୁ ଏଇଟା ସଫା ହେଇସାରିଲା ପରେ ଆପଣମାନେ ଦେଖିବେ। ଆଉ ମମି ଆମର ବସିକିନା ଯାତ୍ରା ଦେଖୁଛନ୍ତି। ଯାତ୍ରା ଯାତ୍ରା ପ୍ରେମୀ ମମି ଆମର। ହଁ, ଦେଖୁଛ ତ ଆଉ।
ନା, ଯାତ୍ରା ନୁହେଁ।
ଆଉ କେତେବେଳେ ଦେଖିବ? ଖାଇସାରିଲା ପରେ।
ଆଉ ମୁଁ ଯାତ୍ରାକୁ ଯାଇପାରେନି, ମୋର ଏଇଠି ବସି ବସି ଟିକେ।
ସେଇଆ ତ କହୁଛି, ଯାତ୍ରାଟା ତୁମେ ୟୁଟ୍ୟୁବରେ ସବୁ ଦେଖିଦଉଛ ହେଲା। ତମେ ଯାଉନ, କିନ୍ତୁ ୟୁଟ୍ୟୁବରେ ବସିକି ଦେଖିଦଉଛ।
ଆଉ ଆମେ ସେ ଜମାନାର ଝିଅ, ଯାତ୍ରା ଯେତେବେଳେ ଆମେ ଦେଖୁଥିଲେ।
ଓହୋ।
ଏବେ ସିନା ଯାଇପାରୁନି।
ଏବେ ତୁମ ଫେଭରେଟ୍ ଯାତ୍ରା କୋଉଟା ଚାଲିଛି ୟୁଟ୍ୟୁବରେ? କୋଉଟା?
ଆଁ?
କୋଉଟା?
ଫେଭରାଇଟ୍?
ହଁ।
ହା କୃଷ୍ଣ ବୋଲି ଯାଉ ଯିବ।
ସେଟା ପୁଣି କାହାର?
ଇଏର, ଶିବାନୀର, କାବେରୀ ଆଉ ଗୌର ଦାସ ଅଛନ୍ତି।
ଆଚ୍ଛା ହଉ, ସବୁ ସମସ୍ତଙ୍କୁ ମନେ ରଖିଦେଇଛ। ହଁ, ଦେଖି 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 ଯେତେବେଳେ ଦେଖିବୁ ପାଟି ଶୁଣା ହଉଥିବ ଯାତ୍ରାର।
ଆଉ କୋଣାର୍କର ଗୋଟେ ବହି ବି ମୋର ଫେଭରାଇଟ୍।
କିସ?
ଜଗା ଧରିଛି ଜୀବନ ପଘା।
ଏଇଟା ତ ପଡ଼ିଥିଲା ଏଇଠି ଉଦଳାର।
ସେଇଟା, ହଁ।
ଆଚ୍ଛା, ହଉ ଦେଇକି ଆଜି କିସ ହଉଛି? ଆଜି ଗୋଟେ କିସ ଗୋଟେ ବାସ୍ନା ବାସ୍ନା କିସ ଗୋଟେ ହଉଛି ଆଜି। କିସ ହଉଛି ଆଜି?
ଏମ୍।
ଏମ୍ ମାନେ କିସ?
MTTON, ଦେଖିବା।
ଆଳୁ ଯୋଉ ହିସାବରେ କଟା ହେଇଛି, ମାନେ ଭଜା ହେଇଛି, ଜଣା ପଡୁଛି ଯେ ମଟନଟା ଆଜି ହେଇଛି। ଦେଖିବା। ଓ ଆହା ହା ହା, ଆଜି ମଟନଟା ହେଇଛି ମାନେ ଭାତଟା ଖିଆ ହବ, ରାଇଟ୍? ଦେଖିବା। ମଟନ ଚୁଲିରେ ରାନ୍ଧିବା ପାଇଁ ଆଉ ଏଇନା ଟାଇମ୍ ନାହିଁ, କାହିଁକିନା ସେଠି ସବୁ ଟାଇଲ୍ ଫାଇଲ୍ ହେଇକି ଅଛି। ସେଇପାଇଁକା ଆଉ ଏଇନା ଚୁଲି ପାଇଁ ଟିକେ ଅସୁବିଧା। ପୁଣି ସବୁ ଠିକ୍ଠାକ୍ ହେଇଗଲେ ପୁଣି ଚୁଲିରେ ରନ୍ଧା ହେବ। ତ ଓନ୍ଲି ଆଜି ମଟନ୍ ଆଉ କ'ଣ ଭଜା, କଦଳୀ ଆଳୁ ଭଜା ହେବ ଆଉ ସାଲାଡ଼ ହେବ। ସାଲାଡ଼ ତ ଅଲରେଡ଼ି ନହେଲେ ହେବନି। ଠିକ୍ ଅଛି, ତ ଏମିତି ହେଲା କଥା। ଆଉ ମମି?
ଆପଣ କଣ କରୁଛନ୍ତି?
ଆପଣ କରୁଛନ୍ତି ବ୍ଲଗ୍, ଆପଣ ବ୍ଲଗ୍ କରୁଛନ୍ତି।
କରୁଛୁ।
ଆପଣ ବ୍ଲଗ୍ କରୁଛନ୍ତି।
ହଉ।
ତମକୁ ଯୋଉ ତୁଳସୀ ଚଉରାଟା କେମିତି ଲାଗୁଛି କୁହ।
ହେଁ।
କୁହ, କେମିତି ଲାଗୁଛି ତୁଳସୀ ଚଉରା?
କେମିତି ଲାଗୁଛି ତ ସେଟା ମାନେ ଭାଷାରେ କହିହବନି। ବାକି ବହୁତ ଶାନ୍ତି।
ବହୁତ ଶାନ୍ତି ଲାଗୁଛି। ଏଇଠି ବସିକି ଯେତେବେଳେ ମ୍ୟାଡ଼ାମ ଆମର ଏଇଠି ବସିଯିବେ ଆଣ୍ଡ ପୁରା ଏଇଠି ନ ପୁରା ପଟିକଟାକୁ ଏଇନା ଦେଖିବେ।
ଏମିତି ଜାଗାରେ କରେଇଛି, ମୋର ଘରୁ ବସିକି ବି ଦେଖିବି ମାଙ୍କୁ, ବାହାରେ ବସିକି ବି ମାଙ୍କୁ ଦେଖିବି, ଯେଉଁଠି ହେଲେ ବି ମୋର ଦେଖାଯାଉଥିବ ମତେ ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦେଖୁଥାଇ।
ବାସ୍।
ବାସ୍, ଏଇଠି ଖାଲି ଗୋଟେ ଆମ ଖଟିଆଟା ଏଇଠି ଗୋଟେ ପଡ଼ିଯିବାର ଅଛି।
ପଡ଼ିବ ପଡ଼ିବ, ବନ୍ଦୋବସ୍ତ କରୁଛି।
ବାସ୍ ବାସ୍, ଖଟିଆଟା ଏଇଠି ପଡ଼ିଗଲେ ଆଉ କାଇଁ।
ଫ୍ୟାନ ଲଗେଇଦେବି
ଏଠି ଏଠି ଆମର ଲଗା ହେଇଯାଇଛି ହେଲା, ତାକି ଖରା ପଡ଼ିବନି, କାହିଁକିନା ଏଇନା ଯୋଉ ହଁ, ସେ ବାବା ଛଇଲାଟ କରିଦବ ନା କି ସେ ମମିଟା?
ସବୁ ଉଠେଇ ଦେଇକି ଆଉ?
ମମିଟା ଆମର ଛଇଲାଟ କରିଦବ ପୁରା ଛଇଲାଟିଆ। ଆଚ୍ଛା ହଉ ହଉ, ମଟନ୍ ହେଇଗଲା ପରେ ଡାକିବ ଆମକୁ ହେଲା। ଓକେ। ମୁଁ ଏଇନା ସକାଳୁ ସକାଳୁ ଗାଧେଇ ପାଧେଇକିନା, ଅବଶ୍ୟ ମୁଁ ଯେଉଁ ଭଳିଆ ବେଶରେ ଅଛି ତ ଜଣାପଡ଼ୁନି କି ମୁଁ ଗାଧେଇଛି ବୋଲି, ବଟ୍ ଅଲରେଡ଼ି ମୁଁ ଗାଧେଇ ଗୁଧା ସାରିଛି। ଖରା ଯେଉଁ ଭଳିଆ ହେଉଛି, ତ ଆମେ ଆମ ବାଡ଼ିକୁ ଆସିଛେ, ଆର ବାଡ଼ିକୁ ଦେଖିବା ପାଇଁ କି କ'ଣ ହେଇଛି।
ଆଉ ମୁଁ ଏଠି ଫାର୍ଷ୍ଟ ଟାଇମ୍ ବୋଧେ ଆମ ଆର ବାଡ଼ିରେ କେବେ ଆମ୍ବ ହେଇନି। ହେଁ ବାପା, ଆମର ଯାହା ହଉ ଏତେ ବର୍ଷ ପରେ ଗୋଟେ ଆମ୍ବ ଗଛରେ ଆମର ଆମ୍ବ ଧରିଛି। ମୁଁ ଦେଖାଉଛି। ହଁ, କେତେ ଖୁସିର କଥା ସିଏ। ହାଏ, ଫାଇନାଲି ଆମ ବାଡ଼ିର ଆମ୍ବ ଆମକୁ ଖାଇବାକୁ ମିଳିବ। ଏଇ ଯେଉଁ ଝଡ଼ ତୋଫାନ ହେଲା, ସବୁ ଆମ୍ବ ନହେଲେ 100ଟା ପାଖାପାଖି ଆମ୍ବ ଧରିଥିଲା। ଦେଖନ୍ତୁ, ଛୋଟିଆ ଗଛଟା କିନ୍ତୁ ବଡ଼ ବଡ଼ ଆମ୍ବ ଧରିଛି। ହଁ, ଭଗବାନ କରନ୍ତୁ ଆଉ ଟିକେ ବଡ଼ ବଡ଼ ହେଇଯାଉ, ଆମେ ଖାଇବା। କେତେଟା ଅଛି? 15ଟା ନା? ଏ ଗୋଟେ ଗଛରେ ମାତ୍ର 15ଟା ଆମ୍ବ ଧରିଛି। ଯାହା ହଉ ବଞ୍ଚିକି ଅଛନ୍ତି। ଆଉ ଏ ଗଛ ହଁ ପରା ରହିଛି। ଯାହା ହଉ। ଓହୋ, ଆମର ଆର ବାଡ଼ିରେ କେବେ ଆମ୍ବ ଗଛ ଥିଲା, କିନ୍ତୁ ଆମ୍ବ କେବେ ଧରୁନଥିଲା। ଆଉ ସବୁ ଧରିଛି, କିନ୍ତୁ ଆମ୍ବ ହିଁ କେବେ ଧରୁନଥିଲା। କିନ୍ତୁ ଏଇଠି ଯାହା ହଉ। ଏଇଟା ଏଇ ଯେଉଁ କେଠୁ ଅଣା ହେଇଥିଲା ଏଇ ଗଛଟା? କୁରାଢ଼ିଆ। କୁରାଢ଼ିଆରୁ ଏଇ ଯେଉଁ ଗଛଟା ଅଣା ହେଇଥିଲା, ଯାହା ହଉ ବଡ଼ ହେଇକି ଗଛରେ ଫଳ ଧରିଛି। କି ଖୁସିର କଥା! ଓହ ଓହୋ ହୋ ହୋ, ସେଇଟା ଟିକେ ବଡ଼ ଅଛି ନା?
ସବୁ ସମାନ ପ୍ରାୟ।
ହଁ, ଏଇଟା ମିଠା ଆମ୍ବ ହବ ନା? ଏଇଟା କି ଆମ୍ବ?
ବାନାନା।
ହଁ।
Banana mango.
Banana mango.
କଦଳୀ ଭଳିଆ ଲମ୍ବା ଲମ୍ବା ହବ।
ଓହୋ।
ଦେଖୁନ, ଲମ୍ବା ଲମ୍ବା ହେଇଛି।
ହଁ, ଆଲଫୋନ୍ସୋ। ଏଇ ସବୁ ଗୁଡ଼ା ବାନାନା ମ୍ୟାଙ୍ଗୋ ନା?
ନା।
ଆଉ?
ଏଇଟା ଗୋଟେ ଅଛି, କେଶର ଅଛି ଗୋଟେ, ଗୋପାଳ ଭୋଗ ଅଛି ଗୋଟେ।
ଏଇ ତିନିଟା ବୋଧେ ଅଛି।
ଚାରିଟା, ଚାରିଟା ଭେରାଇଟି।
ଚାରିଟା, ହଁ।
ଚାରିଟା ଗଛ, ଚାରିଟା।
ଏକ, ଦୁଇ, ତିନି, ଚାରି। ଏଗୁଡ଼ାକରେ ହେଇନାହିଁ।
ବାଲ୍ଟିଟା ଏଠିକି ନେଇଗଲିନି।
ନା, ମୁଁ ଦେଖିବା ଲାଗି ନେଇ ଆସିଥିନି ହେଲା। କିନ୍ତୁ ଏଇ ଗଛ ଗୁଡ଼ାକରେ କାହିଁ ହେଲାନି ଏଥର?
ଏଇଟାରେ ହେଇଥିଲା। ଏଇଥର ହେଇଥିଲା।
ହଁ, ଏଇଟାରେ ତ ଆରଥର ଛୋଟିଆ ଛୋଟିଆ ହେଇଥିଲା, ବାକି ଝଡ଼ି ପଡ଼ିଲା ନା। ହଉ, ଠିକ୍ ଅଛି। ଯାହା ହଉ, ଆମର ଗୋଟେ ଗଛରେ ଆମ୍ବ ହେଇଛି, ବହୁତ ବଢ଼ିଆ କଥା। ଓହୋ, ବହୁତ ଭଲରେ ଭଲରେ ବଢ଼ିବ ତମମାନେ, ବଡ଼ ହେଇଯାଅ, ତାକି ଆମେ ତମମାନଙ୍କୁ ଖାଇବୁ ଭଲରେ। ଆଉ କୋଳି ଗଛ ଏଇନା ପୁରା ସଫା ହେଇଯାଇଛି। ଏ ବର୍ଷ ବହୁତ, ମାନେ ଗତ ବର୍ଷ ବହୁତ କୋଳି ଖାଇଛୁ, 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 ବହୁତ କୋଳି ଖାଇଛୁ ଏଥିରୁ। ଏ ବର୍ଷ ଦେଖାଯାଉ ଧରୁଛି। ଧରିବ, ଧରିବ। ଥରେ ଧରିଲା ମାନେ ଆଉ ଥରେ ନିହାତି ଧରିବ। ତ କୋଳି ଗଛ ଏବେ ସଫା, କୋଳି ବାଗାନ। ତାପରେ ଆସିବ ଆମର ସପୁରୀ। ହଁ, ସପୁରୀ ବି ହେଇଗଲାଣି। ରୁହନ୍ତୁ, ଦେଖାଉଛି। କେପଟେ ଯିବି ତ କଣ୍ଟା ବନ ଯେଉଁ ଯେମିତିକା ହେଇଛି, ଯାଇ ବି ହେବନି। ଏଇ ଗଛଟାରେ ଆମ୍ବ ହେଇଥିଲା, କିନ୍ତୁ ଖସି ପଡ଼ିଲା। ଆମର ଡ୍ରାଗନ୍ ଗଛ ବି ବହୁତ ବଡ଼ ବଡ଼ ହେଇଗଲେଣି ସବୁ, ଧରିବ। ଡ୍ରାଗନ୍ ଗଛ କ'ଣ କି ବହୁତ ପେସେନ୍ସ ଆଉ ବହୁତ ଟାଇମ୍ ଦରକାର। ସେଇପାଇଁକା ନୁହେଁ ଯେ ଆଜି ଲଗେଇଦେଲ, ବର୍ଷେ ଭିତରେ ଧରିଯିବ, ସେମିତି ହେଉନି ପରା, କ'ଣ କରିବା? ତେଣୁ ଡ୍ରାଗନ୍ ପାଇଁ ବହୁତ ପେସେନ୍ସ ଦରକାର। ଆଉ ରହିଲା ଆମର ସପୁରୀ। ସପୁରୀ ଦୁଇ ତିନିଟା ଗଛରେ ହେଇଛି। ମେ ଜୁନ୍ ବେଳକୁ ବଢ଼ିଆ ସେ ବାହାରିଯିବ। ହେଇ ଦେଖନ୍ତୁ ସପୁରୀ, ହେଇ ଏଇଠି ହେଇଗଲାଣି, ହେଇଗଲାଣି ପ୍ରାୟ ପ୍ରାୟ ସପୁରୀ ସବୁ। ଆଉ ହେଇଯିବ, ଲାଗିବ ଆଉ 2-3 ମାସ ଲାଗିବ। କିସ କହୁଛ ବାପା? ହଁ, ଏଇଗୁଡ଼ା କି ଗଛ ଲଗେଇଛ? ବାଦାମ ଗଛ। କ'ଣ କଲା ଆସେ? ବାଦାମ ଗଛ ଲାଗିଯାଇଛି ଆମର। ସେ ବାଡ଼ିରୁ ଫେରି ଫେରୁକିନା 9ଟା 9:30 ହେଇଗଲା। ବାଲି ଫାଲି ଧରିକିନା ଆସିଲୁ। ଆଉ କ'ଣ କହିବି, ସବୁ ଜିନିଷ ବନ୍ଦ ବାନ୍ଦ କରିକିନା ଆସିକିନା ଏତେ ଖରା, ଏତେ ଖରା, ମୁଁ ଆସିକି ସାଙ୍ଗେ ସାଙ୍ଗେ ଏସିରେ ବସିଛି। ମୁହଁ ପୁରା ଲାଲ, ମାନେ ଟମାଟର ଭଳିଆ ଲାଲ ହେଇଯାଇଥିଲା। ତା ମାନେ ମୋର ଟିକେ, ମାନେ ମୁଁ ଗରମ ସହିପାରେନି, ପ୍ରୋବ୍ଲେମ୍ ହେଲା ସେଇଟା। ଝାଳ ବାହାରିବା ମାନେ ଆଉ ମୋର ମୁହଁ ପୁରା ଏଗୁଡ଼ା ସବୁ ପୁରା ଲାଲ, ଏକଦମ ଟକ୍ ଟକ୍ ଲାଲ ଦେଖାଯିବ। ଆକ୍ଚୁଆଲି ରେଡ଼ନେସ୍ ଅଛି ମୋ ସ୍କିନ୍ରେ, କ'ଣ କରିବି? ମାନେ ଝାଳ ଆଉ ଗରମ ମୋତେ ବିଲକୁଲ ପସନ୍ଦ ନୁହଁ, ବିଲକୁଲ ହିଁ ପସନ୍ଦ ନୁହଁ। ତ ଏମିତିକା ଥିଲା ଆଜିର ଭିଡ଼ିଓ। ଆଣ୍ଡ ୟା ପରେ ମଟନ୍ ତ ହେଉଛି, ମାମି ଅଲରେଡ଼ି ମଟନ୍ ବନେଇ ସାରିଲେଣି। ତ ବାସ୍, ଆଉ ଆଜିକାଲି ନନଭେଜ୍ ଖାଇବାକୁ ଇଚ୍ଛା ହେଉନି। ମୁଁ ମଟନ୍ ଫଟନ୍ କିଛି ଖାଉନି, ଖାଲି ଆଳୁ ଆଉ ଟିକେ ଝୋଳ ଖାଇଦେଉଛି, ୟା ଫିର୍ ଚିକେନ୍ ତ ଅଲମୋଷ୍ଟ ମୁଁ ଛାଡ଼ିବା ଉପରେ ହେଲେଣି। ମାଛ ସେମିତି କେତେବେଳେ କେମିତି। ତ ଅଲମୋଷ୍ଟ ବହୁତ କମ୍ ଟାଇମ୍ରେ ମୁଁ ଭାବୁଛି, ମୋତେ ଲାଗୁଛି ମୁଁ ନନଭେଜ୍ ଛାଡ଼ିଦେବି। ଆଣ୍ଡ ଛାଡ଼ିବି ତ ସିଓର। ତ ତାର ପ୍ରୋସେସିଂ ବି ଷ୍ଟାର୍ଟ ହେଇଗଲାଣି।
ତ ଏମିତିକା ଥିଲା। ଆଣ୍ଡ 1K ତ ହେଇସାରିଲେଣି, ତ ଏବେ 10K କରି, 10, 2K, 3K, 2000, 3000ରୁ ନେଇକିନା 10,000 ପର୍ଯ୍ୟନ୍ତ ପହଞ୍ଚେଇବା। ନେକ୍ସଟ ଟାର୍ଗେଟ୍ ହେଲା ଆମର 10,000, ଠିକ୍ ଅଛି? ତ ଜଲ୍ଦି ଜଲ୍ଦି ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେଖନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ବି ଲେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓ। ଆଣ୍ଡ ମୋର ଇନଷ୍ଟାଗ୍ରାମ ଆଇଡି ବି ମୁଁ ଏଠି ପକାଇ ଦେଉଛି, ରାଇଟ୍? ଇନଷ୍ଟାଗ୍ରାମ ଯାଇକିନା ଇନଷ୍ଟାଗ୍ରାମ ଆଇଡି ବି ଆପଣ ଚେକ୍ କରିନିଅନ୍ତୁ ଆଣ୍ଡ ଫଲୋ କରନ୍ତୁ, ଠିକ୍ ଅଛି? ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, Har Har Mahadev.